ଏନେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ଯୁଦ୍ଧକାଳୀନ ଭିତରେ ଚାଲିଛି ବିଜୁଳି ସଂଯୋଗ। ତେବେ କୁହାଯାଉଛି କି ମୟୂରଭଞ୍ଜ କୁସୁମ ବ୍ଲକ ଉପରବେଡ଼ାର କେତେ ଘରକୁ ଆଜି ଯାଏଁ ବିଜୁଳି ସଂଯୋଗ ହୋଇନଥିଲା। ଅବଶ୍ୟ ଦ୍ରୌପଦୀ ମୁର୍ମୁ ଏହି ଗାଁରେ ରୁହନ୍ତି ନାହିଁ, କାରଣ ଗାଁଠାରୁ 20 କିଲୋମିଟର ଦୂର ରାଇରଙ୍ଗପୁର ପୌରାଞ୍ଚଳରେ ରହୁଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ହେଲେ ଏବେ ବି ତାଙ୍କ ଗାଁ ବିଜୁଳି ଆଲୋକଠାରୁ ଦୂରରେ ରହିଥିଲା। ଏବେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀଙ୍କର ନାଁ ଘୋଷଣା ହେବା ପରେ ତତ୍ପରତା ପ୍ରକାଶ ପାଇଛି। ଏହି ଅଞ୍ଚଳରେ ବିଜୁଳି ବିତରଣ କରୁଥିବା Tata Power company transformer, electric pole ଏବଂ ମାଟି ଖୋଳା ମେସିନ୍ ଧରି ପହଞ୍ଚିଛି। ତୁରନ୍ତ ବିଜୁଳି ପହଞ୍ଚିନଥିବା ଘରେ ବିଦ୍ୟୁତ ସଂଯୋଗ କରିବା ପାଇଁ ଉଚ୍ଚ ଅଧିକାରୀଙ୍କର ନିର୍ଦ୍ଦେଶ ରହୁଛି। ଉପରବେଡ଼ାରେ ପ୍ରାୟ 3500 ଲୋକ ରହୁଥିବା ବେଳେ ବଡ଼ ସାହିରେ ବିଜୁଳି ପହଞ୍ଚୁଛି, କିନ୍ତୁ ଡୁଙ୍ଗୁରି ସାହିରେ ଥିବା 14ଟି ଘରକୁ ଆଜି ଯାଏଁ ବିଜୁଳି ସଂଯୋଗ ହୋଇନାହିଁ। କୁହାଯାଉଛି କି ଜଙ୍ଗଲ ଜମିରେ ଘର କରିଥିବାରୁ ଏହି ଘରଗୁଡ଼ିକୁ ବିଜୁଳି ଦିଆଯାଇନଥିଲା। ପୂର୍ବରୁ କେବେ ଏନେଇ ଆଲୋଚନା ହେଉନଥିବା ବେଳେ ଦ୍ରୌପଦୀ ମୁର୍ମୁଙ୍କର ପ୍ରାର୍ଥୀତ୍ୱ ଏହାରି ଭିତରେ ଯେଉଁ ପରିବର୍ତ୍ତନ କରାଯାଇଛି, ବିଜୁଳି ସଂଯୋଗର ବ୍ୟବସ୍ଥା ଆରମ୍ଭ ହୋଇଛି, ଏଥିପାଇଁ ସ୍ଥାନୀୟ ବାସିନ୍ଦା ଖୁସି ଜାହିର କରିଛନ୍ତି।